ସ୍ୱାର୍ଥପର ଦୁନିଆରେ ମଣିଷ ଦେଉଛି ଧୋକା, ଭୁଲି ଯାଉଛି ପାଇଥିବା ସାହାଯ୍ୟ ଆଉ ଅବଦାନ। ହେଲେ ଗୋଟିଏ କୁକୁର ଶୁଝିଛି ଋଣ। ଯେତେବେଳେ ମଣିଷ ନିଜର ଅତି ଆପଣାର ଲୋକଙ୍କୁ ଠକି ଦେଇପାରେ, ସେଠାରେ ଜଣେ ପଶୁ ଯେ ମଣିଷ ପାଖରୁ ପାଇଥିବା ସ୍ନେହ, ମମତା ଓ ଭଲ ପାଇବା ପାଇଁ ନିଜର ଜୀବନ ବଳିଦାନ କରିବ, ତାହା ଭାବିବା କିଛି ଅଂଶରେ ସମସ୍ତଙ୍କ ପାଇଁ ସହଜ ନୁହେଁ। ଦେଖନ୍ତୁ ଏକ ବୁଲା କୁକୁରର ତ୍ୟାଗକୁ ନେଇ ଏହି ରିପୋର୍ଟ। ମରିଯାଇଛି କାଳି, ଛାଡ଼ି ଯାଇଛି ଏମିତି ସ୍ମୃତି ଯେ ନା ତାକୁ ଗାଁ ଲୋକେ ଭୁଲି ପାରିବେ ନା ଏଇ ସ୍କୁଲର ପିଲାମାନେ। ସିଏ ଦେଖିବାକୁ କଳା, ସେଥିପାଇଁ ତ ତା ନାଁ କାଳି। ସ୍କୁଲ ପିଲାଙ୍କ ସହିତ ତାର ମିଳାମିଶା, ପିଲାଏ ବି ତାକୁ ଭାରି ଭଲ ପାଆନ୍ତି, ନିଜ ଟିଫିନରୁ ଖାଇବାକୁ ଦିଅନ୍ତି। ଆଉ କାଳି ଯେମିତି ପିଲାଙ୍କ ପାଖରେ ବାନ୍ଧି ହୋଇଯାଇଥିଲା। ପିଲାମାନେ ସ୍କୁଲ ଅଗଣାରେ ବସିଥିବା ବେଳେ ହଠାତ୍ କାଳିର ନଜର ପଡ଼ିଲା ଏକ କଳା ନାଗ ଉପରେ। ସାପଟି କୂଅ ପାଖ ଦେଇ ଧୀରେ ଧୀରେ ପିଲାଙ୍କ ଆଡ଼କୁ ଆସୁଥିଲା। ସାପକୁ ଦେଖି କାଳି ବାରି ଦେଇଥିଲା ବିପଦ। ତୁରନ୍ତ ଝପଟି ପଡ଼ିଥିଲା ନାଗ ପାଖକୁ। ନାଗର ବାଟ ଓଗାଳିଥିଲା କାଳି। ପିଲାଙ୍କ ଆଡ଼କୁ ଆସିବାକୁ ଛାଡ଼ି ନଥିଲା ବାଟ। ନାଗ ସହିତ କରିଥିଲା ଲଢ଼େଇ, ତାକୁ କାମୁଡ଼ି ବି ଦେଇଥିଲା। ଆଉ ଏହି ସମୟରେ କଳା ନାଗ କାଳିକୁ ଦଂଶନ କରିଥିଲା। ନାଗଟି ପଡ଼ିଯାଇଥିଲା। କାଳି କିନ୍ତୁ ନାଗର ଚୋଟରେ ଶିଥିଳ ହୋଇଗଲା। ଧୀରେ ଧୀରେ ସେ ସେଇଠି ଛାଡ଼ିଦେଲା ଜୀବନ। ଏସବୁ ଘଟିଥିଲା ସ୍କୁଲରେ ଉପସ୍ଥିତ ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାମ୍ନାରେ।
ଏଠି ଛୁଆମାନେ ପ୍ରେୟାର ସାରିକି କ୍ଲାସ୍ରେ ବସିଥିଲେ। ହଠାତ୍ ଗୋଟେ ସାପ ସେପଟୁ ଆଇଲା। ସମସ୍ତେ ଛୁଆମାନେ କହିଲେ ଯେ ସାପ ସାପ। ସେ କାଳୁ ସାପ ସାପ ଶବ୍ଦ ଶୁଣି ସିଏ ସାପ ପାଖକୁ ଦୌଡ଼ିଛି। ଯେମିତି ଦୌଡ଼ିଛି, ଆମ କାମବାଲି ତାକୁ ଗୋଟେ କାଠର ରେଙ୍କୁଡ଼ିଛି, କିନ୍ତୁ ଇଏ କାଳୁ କ'ଣ କଲା, ଆଁ କରିକି ତାକୁ ରକ୍ଷା, ଛୁଆମାନଙ୍କୁ ରକ୍ଷା କରିବା ନାଗି ଯାଇକି ସେ ବଳି ପଡ଼ିଗଲା।
ଏଭଳି ଏକ ଘଟଣା ଘଟିଛି ଉଦଳା ବ୍ଲକ ଡିହିରାକୂଳ ଗାଁରେ। କାଳିର ଏଭଳି ମୃତ୍ୟୁରେ ସ୍କୁଲର ପିଲାମାନେ ଓ ଗାଁ ଲୋକେ ମର୍ମାହତ ହୋଇପଡ଼ିଛନ୍ତି। ତେବେ ରୀତିନୀତି ଅନୁସାରେ କୁକୁରର ଅନ୍ତିମ ସଂସ୍କାର କରିଥିଲେ। କାଳିର ମୃତଦେହକୁ ଏକ ଟ୍ରଲିରେ ଫୁଲମାଳ, ଧଳା ଲୁଗାରେ ଢାଙ୍କି ଗାଁ ପରିକ୍ରମା କରିବା ପରେ ଏକ ଗାତ ଖୋଳି ପୋତି ଦେଇଛନ୍ତି।
କାଳି କଥା କ'ଣ କହିବି, ତା କଥା ଭାବିଲା ବେଳକୁ ତ ବହୁତ ଦୁଃଖ ଲାଗୁଛି। ତା ପାଇଁ ଆମର ରାତିର ସ୍ୱତନ୍ତ୍ର, ତା ପାଇଁ ଆଗେ ରୁଟି କରାଯାଏ। ସକାଳ ରାତି 4ରୁ ଆମେ ଉଠେ, ସେ ଉଠିଲା ବେଳକୁ ସିଏ ଆସିକି ଆମ ଘର ସାମ୍ନାରେ ଛିଡ଼ା ହେଇଯାଇଥିବ, ରୁଟିଟା ଖାଇକି ସିଏ ଯିବ। ତାପରେ ଶିଶୁ ମନ୍ଦିର 30-40 ଜଣ ପିଲାକୁ ଯେଉଁ ମାନେ ସାପ ଇଏରୁ ବଞ୍ଚେଇଲା, ସେଇଟା ତ ବହୁତ ବଡ଼ କଥା।
ଗୋଟେ ଦୁଃଖପୂର୍ଣ୍ଣ ଖବର ଯେ କାଳି ଯିଏ ଆମର ଘରର ଗୋଟେ ସଦସ୍ୟ ଥିଲା, ତାକୁ ଆମେ ହରେଇ ବସିଲୁ। ହରେଇ ବସି ବର୍ତ୍ତମାନ ମ୍ରିୟମାଣ ହେଇଛୁ। ଏ କହିଲା ବେଳକୁ ବାକରୁଦ୍ଧ ମଧ୍ୟ ହେଉଛି ଯେ ସେ ଆମ ଘରର ପରିବାରର ସଦସ୍ୟ ଥିଲା, ସବୁବେଳେ ଆମ ଘରକୁ ଜଗେ ଆଉ ଘରକୁ ସୁରକ୍ଷା ସହ ପ୍ରଦାନ କରିଥାଏ, କେବେ କାହାରିକୁ ପଇସା ପାଇଁ ଦିଏ ନାହିଁ। ଆଉ ତା'ର ମହନୀୟତା, ତା'ର ବିଶ୍ୱସ୍ତତା ତାକୁ ଅମର କରି ରଖିଦେଲା ଯେ ପିଲାମାନେ ପାଠ ପଢ଼ୁଥିବା ସମୟରେ ଗୋଟେ ଛୋଟିଆ ସାପଟେ ପଶି ଆସିଥିଲା, ଆଉ କାଳେ ପଶିଯିବ, ଘରକୁ ପଶିଯିବ ଏ ଭାବିକି ସେ ତା କୁକୁର ତାକୁ ଝପଟିଥିଲା ଏବଂ ତା ସହିତ ଯୁଝିକି ତା ଜୀବନକୁ ସେ ଦେଇଥିଲା। ଆଉ ତାପରେ ଆମେ ତା'ର ଅନ୍ତ୍ୟେଷ୍ଟିକ୍ରିୟା କରିଥିଲୁ, ଯେମିତି ମନୁଷ୍ୟମାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ, ସବୁ ଶୋଭାଯାତ୍ରା କରାଯାଏ, ରାମ ନାମ ସତ୍ୟ ହରିନାମ ସତ୍ୟ କହିକି କରାଯାଏ, ସେମିତି ଆମେ କରିଥିଲୁ। ଆଉ ତା ପାଇଁ ଗୋଟେ ଶୋକ ସଭା ମଧ୍ୟ କରିଥିଲୁ। ଆଉ ଯେଉଁମାନେ ତା ସହିତ ସଂଶ୍ଳିଷ୍ଟ ଥାନ୍ତି ସେମାନେ ମଧ୍ୟ ବହୁତ ମନ ଦୁଃଖ କରିଥିଲେ ଏବଂ ଆସିଥିଲେ, ତା ଶବ ଶୋଭାଯାତ୍ରା ଆସିଥିଲେ। ଏବଂ ତାର ଯେମିତି ଦଶାହ କର୍ମ କରାଯାଏ, 11 କର୍ମ କରାଯାଏ, ବ୍ରାହ୍ମଣ ଭୋଜନ ଆରମ୍ଭ କରି ଆମେ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇ ତାର ଅମରାତ୍ମା ସଦ୍ଗତି କାମନା କରିଥିଲୁ। କାହିଁକିନା ଯେଉଁଦିନ ସେ କାଳି ଗଲା ସେଦିନ ଏକାଦଶୀ ଦିନ ଥିଲା। ଏକାଦଶୀ ତିଥିରେ ଆମେ ଯଦି ବିଶ୍ୱାସ କରିବା, ଧର୍ମକୁ ବିଶ୍ୱାସ କରିବା, ଈଶ୍ୱରଙ୍କୁ ବିଶ୍ୱାସ କରିବା, ଏକାଦଶୀ ତିଥିରେ ମରଣ ହେଲେ ପୁନର୍ଜନ୍ମ ମନୁଷ୍ୟ ଜନ୍ମ ହୋଇଥାନ୍ତି। ତେଣୁ ତାର ମନୁଷ୍ୟ ଜନ୍ମ ନିଶ୍ଚିତ ହୋଇଥିବ ଏବଂ ଈଶ୍ୱରରେ ପ୍ରାର୍ଥନା କରୁଛି ତାର ଅମରତା ସଦ୍ଗତି ହେଉ, ସେ ଯେଉଁଠି ଥାଉ ଭଲରେ ଥାଉ, ଆଉ ତାର ବିଶ୍ୱସ୍ତତା ସମସ୍ତଙ୍କୁ ସେ ମନେ ପକାଇ ଦେଉ।
କାଳି ସିନା ଚାଲିଯାଇଛି, ହେଲେ ତା ଅବଦାନ ଆଜି ସ୍ମୃତି। ଖଣ୍ଡେ ଖାଦ୍ୟରେ ସେ ସୁଝିଛି ଋଣ, 30 ଛାତ୍ରଛାତ୍ରୀଙ୍କ ଜୀବନ ବଞ୍ଚାଇଛି। ତାର ଏହି ଅବଦାନ ପାଇଁ ଗ୍ରାମବାସୀମାନେ ସବୁଦିନ ପାଇଁ ତା ପାଖରେ ହୋଇଯାଇଛନ୍ତି ଋଣୀ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।